ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଖରା ଛୁଟି ସରି ଆସିଲାଣି, ଚାଲ ଏବେ ଆମେ ହଲିଡେ ହୋମୱାର୍କ ଗୁଡ଼ିକ କରିନେବା। ମୁଁ ଆଜି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ହଲିଡେ ହୋମୱାର୍କ ନେଇକି ଆସିଛି। ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍ କରିନିଅ ଆଉ ଦେଖି ସାରିଲା ପରେ କମେଣ୍ଟ ଦେବ। କମେଣ୍ଟରେ ନିଜର ନାଁ ଆଉ କ୍ଲାସ୍ ମେନସନ୍ କରିବ, ଯାହାଫଳରେ ମୁଁ ଜାଣିପାରିବି କେଉଁ କ୍ଲାସ୍ର ପିଲା ଅଧିକ ଏଇ ଭିଡ଼ିଓଟିକୁ ଦେଖିଛନ୍ତି। ତାପରେ ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଚାଲ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖିବା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କୋଶ୍ଚିନ୍ ଗୁଡ଼ିକ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଅଛି, ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ ଆଉ ତାର ଯତ୍ନ ନେବେ। ପ୍ରତି ସପ୍ତାହରେ ତାର ବିକାଶକୁ ଲକ୍ଷ୍ୟ କରିବେ। ଦ୍ୱିତୀୟ କୋଶ୍ଚିନ୍ଟି ଅଛି, ଗୋଟେ ଗଛର ଚିତ୍ର ଆଙ୍କି ତାର ମୂଳ, ପତ୍ର, କାଣ୍ଡ ଆଦି କାର୍ଯ୍ୟକୁ ଦର୍ଶାଇବେ। ତାପରେ ଶେଷ କୋଶ୍ଚିନ୍ଟି ଅଛି, ସୌରମଣ୍ଡଳର ନାମାଙ୍କିତ ଚିତ୍ର କରିବେ। ପ୍ରଥମ କୋଶ୍ଚିନ୍ଟି ଏବେ କରିନେବା ଆମେ। ମୁଁ ଏଠି ଭେଣ୍ଡି ଗଛର ସାପ୍ତାହିକ ବିକାଶର ପର୍ଯ୍ୟବେକ୍ଷଣ ଫର୍ଦ୍ଦ ତିଆରି କରିଛି। ପ୍ରଥମ ସପ୍ତାହରେ କ'ଣ ହେଇଛି ନା, ମଞ୍ଜି ପୋତା ହେଇଛି 7/5/23ରେ। ତାପରେ ଗଜା ବାହାରିଛି 12/5/23ରେ। ତାପରେ ଦୁଇ ପତ୍ର 7 ଦିନ ଭିତରେ ହେଇଛି 14/5/23ରେ। ତାପରେ ଦ୍ୱିତୀୟ ସପ୍ତାହରେ କ'ଣ ହେଇଛି ନା, ସେଇ ଗଛରେ 3, 4 ପତ୍ର ଲକ୍ଷ୍ୟ କରାହେଇଛି। ତାପରେ ତୃତୀୟ ସପ୍ତାହରେ କ'ଣ ହେଇଛି? 5ରୁ 6 ପତ୍ର ହେଇଛି। ଆଉ କ'ଣ ହେଇଛି? ଗଛର କାଣ୍ଡର ଅଭିବୃଦ୍ଧି ଘଟିଛି। ଚତୁର୍ଥ ସପ୍ତାହରେ କ'ଣ ହେଇଛି ନା, ଗଛ ଧୀରେ ଧୀରେ ତାର ଉଚ୍ଚତାର ଅଭିବୃଦ୍ଧି ଘଟିଛି। ପଞ୍ଚମ ସପ୍ତାହରେ କ'ଣ ହେଇଛି ନା, ଏଇ ସପ୍ତାହରେ ଗଛର ମୂଳ ମୋଟା ଓ କାଣ୍ଡ ଗୁଡ଼ିକ ଅଭିବୃଦ୍ଧି ହୋଇ ଗଛଟି ପରିପକ୍ୱ ହୋଇଛି। ଷଷ୍ଠ ସପ୍ତାହ ବେଳକୁ କ'ଣ ଲକ୍ଷ୍ୟ କରାହେଇଛି ନା, ଏଇ ସପ୍ତାହରେ ଗଛରେ କଢ଼ ହୋଇ ଫୁଲ ଫୁଟିଛି। ସପ୍ତମ ସପ୍ତାହ ବେଳକୁ ଏହି ସପ୍ତାହରେ ଗଛରେ ଫୁଟିଥିବା ଫୁଲଟି ମଉଳି ଯାଇ ଫଳଟି ଛୋଟରୁ ବଡ଼ ହୋଇଛି ଆଉ 46 ଦିନରେ ଭେଣ୍ଡି ତୋଳା ହେଇଛି। ଏଇଭଳି ଭାବରେ ତମେ ପର୍ଯ୍ୟବେକ୍ଷଣ ଫର୍ଦ୍ଦଟି ଲେଖିନେବ। ସାପ୍ତାହିକ ବିକାଶ ଅନୁସାରେ କୋଶ୍ଚିନ୍ ଅନୁସାରେ ଅଛି ଆମର। ତାପରେ ଦେଖିନେବା ଆମର ଦ୍ୱିତୀୟ କୋଶ୍ଚିନ୍ଟି କ'ଣ ଅଛି। ଦ୍ୱିତୀୟ କୋଶ୍ଚିନ୍ଟି ଅଛି ଆମର, ଉଦ୍ଭିଦର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ ଦର୍ଶାଇବେ। ମୁଁ ବାଇଗଣ ଗଛ କରିନେଇଛି, ତମେ ଯେକୌଣସି ଗଛ କରିନେବ ଆଉ ତାର ବିଭିନ୍ନ ଅଂଶ ଗୁଡ଼ିକୁ ଏଇଭଳିଆ ଦର୍ଶାଇବ: ପତ୍ର, ଫଳ, କାଣ୍ଡ, ମୂଳ ଆଉ ଫୁଲ, ଏଇଭଳି ଭାବେ ଦର୍ଶାଇ ନେବ। ତାପରେ କ'ଣ ହେଇଛି, ତାର କାର୍ଯ୍ୟ ଗୁଡ଼ିକ ଆମେ ଲେଖିବା। କ'ଣ କ'ଣ ସବୁ କାର୍ଯ୍ୟ? ମୂଳର କାର୍ଯ୍ୟ ହେଉଛି ଉଦ୍ଭିଦର ଭୂତଳ ଅଂଶ ଏହା। ଏହା ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଥାଏ। ତାପରେ ଆଉ କ'ଣ କାର୍ଯ୍ୟ ହେଉଛି ମୂଳର ନା, ମାଟିରୁ ଜଳ ଓ ଖଣିଜ ଲବଣ ସଂଗ୍ରହ କରି ଗଛର ବିଭିନ୍ନ ଅଂଶକୁ କ'ଣ କରେ? ପଠାଇଥାଏ। ତାପରେ କାଣ୍ଡର କାର୍ଯ୍ୟ କ'ଣ ନା, ଏହା ଶାଖା ପ୍ରଶାଖାକୁ ଧରି ରଖେ ଆଉ ମୂଳ ଦ୍ୱାରା ସଂଗୃହୀତ ଜଳ ଓ ଖଣିଜ ଲବଣ କାଣ୍ଡ ଦେଇ କ'ଣ ଗଛର ବିଭିନ୍ନ ଅଂଶକୁ ଯାଇଥାଏ। ପତ୍ର ହେଉଛି ଉଦ୍ଭିଦର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ତାର କାର୍ଯ୍ୟ ଗୁଡ଼ିକ ଦେଖିବା କ'ଣ ଅଛି ନା, ପତ୍ର ଦ୍ୱାରା ଗଛ ଶ୍ୱାସକ୍ରିୟା କରିଥାଏ। ଆଉ କ'ଣ କରିଥାଏ ନା, ପତ୍ର ସୂର୍ଯ୍ୟାଲୋକ ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ମୂଳରୁ ଶୋଷିତ ଜଳ ଓ ଖଣିଜ ଲବଣ ବ୍ୟବହାର କରି ଉଦ୍ଭିଦ ପାଇଁ ଶ୍ୱେତସାରଯୁକ୍ତ ଖାଦ୍ୟ ପ୍ରସ୍ତୁତ କରେ। ଏଇଭଳି ଭାବରେ ବିଭିନ୍ନ ଅଂଶ ଗୁଡ଼ିକ ଆମେ ଲେଖିନେବା। ତାପରେ କ'ଣ ରହିଛି? ଫୁଲ। ଫୁଲ କ'ଣ? ଫୁଲ କ'ଣ କରେ ନା, ଗଛର ସୌନ୍ଦର୍ଯ୍ୟ ବୃଦ୍ଧି କରେ। ଆଉ କ'ଣ କରେ? ଫୁଲ ଫଳରେ ପରିବର୍ତ୍ତନ ହୁଏ ଓ ବଂଶ ବୃଦ୍ଧିରେ ସହାୟକ ହୁଏ। ତାପରେ ଶେଷ ଅଂଶଟି ଆମେ କ'ଣ ଲେଖିଛେ ନା, ଫଳ। ଫଳ କ'ଣ କରେ ଉଦ୍ଭିଦର ନା, ଫଳ ଭିତରେ ବିହନ ବା ମଞ୍ଜି ଲୁଚି ରହିଥାଏ, ଯାହା ଉଦ୍ଭିଦର ବଂଶ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏଇଭଳି ଭାବରେ ତମେ କ'ଣ କରିବ ନା, ଗଛର ବିଭିନ୍ନ ଅଂଶ ଗୁଡ଼ିକ ଦର୍ଶାଇ ତାର କାର୍ଯ୍ୟ ଗୁଡ଼ିକ ଲେଖିନେବ। ଏବେ ଆମର ଦ୍ୱିତୀୟ କୋଶ୍ଚିନ୍ଟି ସରିଯାଇଛି। ତାପରେ ଷ୍ଟାର୍ଟ କରିବା ତୃତୀୟ କୋଶ୍ଚିନ୍ଟି ଆମର କ'ଣ ରହିଛି, ଚାଲ ଦେଖିନେବା। ତୃତୀୟ କୋଶ୍ଚିନ୍ଟି ଆମର ରହିଛି, ସୌରଜଗତର ନାମାଙ୍କନ ଚିତ୍ର ତିଆରି କରିବା। ଚାଲ ଏବେ ଆମେ ସୌରଜଗତର ନାମାଙ୍କନ ଚିତ୍ରଟି ତିଆରି କରିନେବା। କ'ଣ କରିବା ନା, ଆମେ 15 ସେମିର କ'ଣ କରିବା, ଆମେ ଗୋଟେ ବର୍ଗାକୃତି କାଟି ନେବା। ବର୍ଗଚିତ୍ରଟି କରିନେବା। 15 ସେମିର ବର୍ଗଚିତ୍ରଟି କରିନେବ। ତାପରେ ଏଇ।
ଏଭଳି ଭାବରେ ସବୁ ପଟ 15 ସେମି, 15 ସେମିର ଏଇଭଳି ଭାବରେ ତମେ କରିନେବ। ତାପରେ କ'ଣ କରିବ? ଏଠି ସୂର୍ଯ୍ୟ ଦଶା ହେବ। ତାପରେ ଆମେ ସୌରଜଗତର 8ଟି ଗ୍ରହ ଗୁଡ଼ିକ ପାଇଁ ଗାର କାଟି ନେବା। ଏଇଭଳି ପ୍ରୋଟ୍ରାକ୍ଟର ସାହାଯ୍ୟରେ ତମେ କ'ଣ କରିବ? ଗାର କାଟି ନେବ। ଏଇଭଳି ଭାବରେ ତମେ କରିନେବ। ଏଇଭଳି ଭାବରେ କରିନେବ। ତାପରେ ଏଠି ସୂର୍ଯ୍ୟ ଏମିତି ଦର୍ଶାଇଦେବ। ହେଲା। ତାପରେ କ'ଣ କରିବ ନା ଏଭଳି ଗ୍ରହ ଗୁଡ଼ିକ ଦର୍ଶାଇ ନେବ। ଗ୍ରହ ଗୁଡ଼ିକ ଏଇଭଳି ଭାବରେ ତମେ ଦର୍ଶାଇ ନେବ। ଦେଖ, ଏବେ ଆମର ସୌରଜଗତ ତିଆରି ହେଇଯାଇଛି। ସୌରଜଗତର ଚିତ୍ର ତମେ ବି ମଧ୍ୟ ଏଇଭଳି ଭାବରେ ସ୍କେଲ୍ ସାହାଯ୍ୟରେ କରିନେବ। ତାପରେ ତାକୁ କ'ଣ କରିବ ନା ଏମିତି ରଙ୍ଗ ଦେଇନେବ। ଦେଖ, କେତେ ବଢ଼ିଆ ଆମର ସୌରଜଗତର ନାମାଙ୍କନ ଚିତ୍ରଟି ତିଆରି ହେଇଯାଇଛି। ଏବେ ଆମର ଭିଡ଼ିଓଟି ଶେଷ ହେଇଯାଇଛି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ ଆଉ କମେଣ୍ଟ ବକ୍ସରେ ନିଜ ନାଁ ଆଉ କ୍ଲାସ୍ ଲେଖିବ। ଆଉ ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।